ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ଆପଣ ଜାଣିପାରୁଥିବେ ମୋତେ ନିଦୁଆ ନିଦୁଆ ଲାଗୁଛି, କାରଣ ଥଣ୍ଡାଟା ଧରିଯାଇଛି। ଥଣ୍ଡାରେ ଯେଉଁ ବୁଲା, ଥଣ୍ଡାଟା ଧରିଯାଇଛି ଜୋରସରେ। ତ ଏବେ ବ୍ରେକଫାଷ୍ଟରେ ଆଜି ସକାଳୁ ସକାଳୁ ଜହ୍ନି ପୋସ୍ତ କରିଦେଇଛି, କାରଣ ଜହ୍ନି ଗୁଡ଼ା ଥିଲା ଟିକେ ଶୁଖି ଶୁଖି ଆସିଥିଲା, ତ ଜହ୍ନି ପୋସ୍ତ ସକାଳୁ ସକାଳୁ କରିଦେଇଛି ଆଣ୍ଡ ରୁଟି। ଆଉ ବାବୁ ଗାଧଉଛନ୍ତି, ଛୁଆମାନେ ଖାଇସାରିଲେଣି। ପୁଅ ସକାଳୁ ଛତୁଆ ଖାଇଥିଲା, ବାକି ଏବେ ଖାଲି ରୁଟି ଖାଇବ, ଗାଧୋଇ ସାରିଲେଣି ସିଏ ବି। ଆଜି ମୋ ଜହ୍ନି ପୋସ୍ତ, ଜହ୍ନି ପୋସ୍ତଟା ଖାଇବାକୁ ଭଲ ଲାଗେ। ତ ମୁଁ ଯାଏ ଫଟାଫଟ ରୁଟି କରିଦିଏ, ତାପରେ କ'ଣ ଦେଖିବା କରିବା। କାଶ ବି ଷ୍ଟାର୍ଟ ହେଇଗଲାଣି। ବାବୁଙ୍କୁ ଥଣ୍ଡା ଧରିଯାଇଛି, ଖାଲି ଚିଡ଼ି ଚିଡ଼ି ହେଉଛନ୍ତି। ତ ସେ ଖାଇକି ମେଡ଼ିସିନ ଖାଉଛନ୍ତି ଯେ ସେଟ୍ରିଜିନ୍ ଗୁଡ଼ା, ତାଙ୍କୁ ଖାଲି ନିଦୁଆ ନିଦୁଆ ଲାଗୁଛି। ବଟ୍ 2 ଦିନ ଛୁଟିରେ ଥିଲେ, Friday and Saturday and Sunday ତ ସଣ୍ଡେ। ତ ଆଜି ଯାହା ବି ହେଲେ ଯିବେ ସେ। ଥଣ୍ଡାଟା ଏତେ ଜୋର ଧରିଯାଇଛି ଯେ ଥଣ୍ଡାରେ ମାନେ ମୁଣ୍ଡଟା ପୁରା ମାନେ ଓଜନିଆ ଓଜନିଆ ଭାରି ଭାରି ଲାଗିଲାଣି ଭାରି ଜୋରେ। କି ବୁଲା ହେଲା, ଥଣ୍ଡା ଧରିଗଲା। ହଠାତ୍ ମାନେ ଗରମଟା ହେଉଥିଲା ନା, ହଠାତ୍ ଥଣ୍ଡାଟା ପଡ଼ିଗଲା, ଦେହଟା ଖରାପ ହେଇଯାଉଛି ସମସ୍ତଙ୍କର। ଏ ମୋ ମମିର ଦେହ ଖରାପ, ତାଙ୍କକୁ ଥଣ୍ଡା, ସେ ଥଣ୍ଡା, ଘରେ ବି ବାବାଙ୍କୁ ତ ଥଣ୍ଡା ଛାଡ଼ି ନଥିଲା, ଟେମ୍ପରେଚର୍ ହେଇଗଲା ଶ୍ୱଶୁରଙ୍କୁ। ଆଜି ଆମେ 2 ଜଣ ରୁଟି ଖାଇବୁ, ସିଏ ବି ରୁଟି ଖାଇବେ, ମୁଁ ବି ରୁଟି ଖାଇବି, ସେ ଖାଲି ଭାତ ଖାଇବେ। ସୋ ଫ୍ରେଣ୍ଡସ୍, ଥଣ୍ଡା ତ ମୋତେ ଜୋର ଧରିଯାଇଛି ସେ ବାଲିଯାତ୍ରା ବୁଲିକି। ତ ମୁଁ ଆଜି ବ୍ଲଗିଂ ବି ଭଲସେ କରିପାରିନି। ମୋତେ ଥଣ୍ଡାରେ ମୋତେ ଟେମ୍ପରେଚର୍ଟା ବି ମାନେ ବଡ଼ିରେ ପଳେଇ ଆସୁଛି।
ରୋଷେଇବାସ କରିବାକୁ ଇଚ୍ଛା ହେଉନି କି ଖାଇବା ପିଇବାକୁ ଇଚ୍ଛା ହେଉନି, କିଛି କରିବାକୁ ଇଚ୍ଛା ହେଉନି, ଖାଲି ଶୋଇବାକୁ ଇଚ୍ଛା ହେଉଛି। କ'ଣ ରୋଷେଇବାସ କରିବି ମୁଁ ଜାଣିପାରୁନି। ଜଲ୍ଦି ପେନସିଲ୍ ବକ୍ସ ଅଛି, ପେନସିଲ୍ ବକ୍ସ ଅଛି ନା? ହଁ, ଆଉ ସେଇଟା ରଖ ଉପରେ। ହେଇ, ତାକୁ ରଖ, ତାକୁ ରଖ, ତାକୁ ଉଠା, ତାକୁ ଉଠେଇକି ରଖ। ହଁ, ଏଇଟା ରଖ, ଏଇଟା ନେ, ଏଇଟା ରଖ। ସେଇ ଯୋଉ କ୍ୟାଲେଣ୍ଡରଟା ଉପରେ ରଖ। ଏଟା କ୍ୟାଲେଣ୍ଡରଟା ରଖ। ସେ ଫୁଲଟା ନେଇଯା, ସେଇଟା ଡଷ୍ଟବିନ୍ ଫୋପାଡ଼ି ଦେ, ଫାଟି ତ ଯାଇଛି ସେଇ ଫୁଲଟା, ସେଇଟା ଏଇ। ହଁ, ଏଇଟା ଡଷ୍ଟବିନ୍ ଫୋପାଡ଼ି ଦେ, ଦେ ଫୋପାଡ଼ି ଦେ ଡଷ୍ଟବିନ୍ରେ। ଛନା, କ'ଣ ଖାଇବୁ? କ'ଣ ଖାଇବୁ? ରହ, ମାଞ୍ଜି ଦଉଛି। ତ ଯାଉଛି ଆଳୁ ଟିକେ ଭାଜିଦେବି ଆଉ ରୁଟି କରିଦେବି, ଆଉ କିଛି କରିବାକୁ ଇଚ୍ଛା ହଉନି। ଦରଜ ଫାଇଟିଂ ଲାଗିବନି ଦି ଜଣ ଯାକ, ଶୁଭିଲା ତ ନା? ସାଙ୍ଗ ହେଇ ଖେଳ। ଫ୍ରେଣ୍ଡସ୍, ଖିଆପିଆ ସରିଲାଣି ଆଉ ଦେହଟା ପୁରା ବିଲକୁଲ ବି ଭଲ ନାହିଁ ମୋର। ପୁରା ନାକ ଫାକ ସବୁ ପୋଡ଼ିଲାଣି, ତଣ୍ଟି ଫଣ୍ଟି ସବୁ ପୋଡ଼ୁଛି। ତ ଯାଉଛି ଶୋଇବି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ପଡ଼େ ନୂଆ ଭିଡ଼ିଓ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.